ପୁଣି ଥରେ ନିରାଶ କଲେ ବିରାଟ କୋହଲି। ଆଇପିଏଲ୍ 2022ରେ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ହେଉଥିବା ବେଳେ ବିରାଟ କୋହଲି ଫେଲ୍ ମାରିଛନ୍ତି। ଚଳିତ ସିଜନରେ ବିରାଟଙ୍କ ବଲ୍ଲା ନୀରବ ରହିଛି, ଯାହାକି ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ବିରାଟଙ୍କ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଯେ ଇଏ ଆମ ପୁରୁଣା ବିରାଟ କୋହଲି ନୁହନ୍ତି, ଯାହାକୁ ଆମେ ପୂର୍ବରୁ ଦେଖୁଥିଲୁ। ବିରାଟ କୋହଲି ଆଇପିଏଲ୍ 2022ର ଲଗାତାର ଦୁଇଥର ଗୋଲ୍ଡେନ୍ ଡକ୍ ହେବା ସହିତ ଫ୍ୟାନ୍ସ ତଥା ଭାରତୀୟ ଟିମ୍କୁ ସଙ୍କଟାପନ୍ନ କରିଛନ୍ତି। ନିଜର କ୍ରିକେଟ କ୍ୟାରିୟରର ସବୁଠୁ ଖରାପ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କ ବ୍ୟାଟରୁ ଗତ 100 ମ୍ୟାଚରୁ ଗୋଟିଏ ବି ଶତକ ଦେଖିବାକୁ ମିଳିନାହିଁ। ଏଥିସହିତ ବିରାଟ କୋହଲି ଏହି ସିଜନରେ ଆଠଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 119 ରନ୍ ହିଁ ସଂଗ୍ରହ କରିପାରିଛନ୍ତି। ତେବେ ବିରାଟ କୋହଲିଙ୍କ ପୁଣି ଥରେ ନିଜ ପୁରୁଣା ଫର୍ମକୁ ଫେରିବେ ବୋଲି ଦଳ ଆଶା ରଖିଛି। ସେ ଆରସିବି ଏବଂ ଭାରତୀୟ ଟିମ୍ ପାଇଁ ପୂର୍ବ ଭଳି ରନ୍ କରିବେ ବୋଲି ବିରାଟ କୋହଲିଙ୍କ ଫ୍ୟାନ୍ସମାନେ ମଧ୍ୟ ଆଶା ରଖିଛନ୍ତି। ତେବେ ବନ୍ଧୁଗଣ, ବିରାଟ କୋହଲିଙ୍କ ଏମିତି ଖରାପ ଫର୍ମ ପାଇଁ କେଉଁ କାରଣ ଦାୟୀ, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଅଲ୍ ସେଟ୍ କରି ଦିଅନ୍ତୁ। ଧନ୍ୟବାଦ।